ଆଉ ଦେଖ, ଏଇଟା ଗୋଟେ ମୁଇଁ ସମ୍ବଲପୁରୀ ଡ୍ରେସ୍ ବନେଇଛେ, ମତେ ବହୁତ ସୁନ୍ଦର ଲାଗୁଛେ। ତାର ନେକ୍ ଦେଖ, ମଝିରେ ଗୋଟେ କରିଛେ ହୋଲ୍। ଆଉ ଏଇଟା ମାନେ ନାୟରା କଟ୍ କରିଛେ, ମତେ ବହୁତ ବଢ଼ିଆ ଲାଗଲା ଏଇ କପଡ଼ାଟା। ପୁରା ଲଙ୍ଗ ଗାଉନ୍। ଆଉ ଦେଖ, ଦୁହି ସାଇଡ୍ରେ ଦେଖ, ଏଇଟା ପଚୁଲା ଲାଗିଛେ। ଏଇଟା କାଣା କି ମୁଇଁ ମାନେ ଷ୍ଟିଚ୍ କରିକି ଆସି ସାରିଲା ପରେ ଷ୍ଟିଚିଂ କରିକି ତାଙ୍କେ ଧୁଇ ଦେଇଛେ ତ ଦୁଇ ସାଇଡ୍ରେ ଲାଗିଛେ, ଡୋରି ମାନେ ଲାଗିଛେ। ଏଇଟା ଉପରୁ ଲାଗିଛେ। ଆଉ ତାର ବ୍ୟାକ୍ ସାଇଡ୍ ଦେଖ, ଏଇଟା ହେଲା ତାର ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ମାନେ ପ୍ଲେନ୍ କରିଛେ। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ଏବେ ଟିକେ ବାହାରିଛୁ ଭୁବନେଶ୍ୱର। ଆଉ ଦେଖୁନ୍, ମାନେ ମୁଇଁ ଏଇଟା ମାନେ ଗୋଟେ ନୂଆ ସମ୍ବଲପୁରୀର ଡ୍ରେସଟେ ବନେଇଛେ, ଆଉ ମୋତେ ବହୁତ ବଢ଼ିଆ ଲାଗୁଛେ ପ୍ରିଣ୍ଟଟା ବି। ଆଉ ପୁତୁଲ ବି ଆମର ବାହାରିକି ରେଡ଼ି ହେଇ ସାରିଲେନ। ଏବେ ଆମେ ବସ୍ରେ ଯିମୁ, କାରଣ କି ଟ୍ରେନ୍ଟା ମାନେ ବହୁତ ଜଲ୍ଦି ପଲଉଛେ ଆଉ ପୁରା ଥଣ୍ଡା ଲାଗୁଛେ ବୋଇଲେ ବସ୍ ଧରମୁ। ବସ୍ରେ ଧରଲେ ଟିକେ ମାନେ ଟିକେ ଖରା ଖରା ପାଇକି ଯିବା ବୋଇଲେ ଭଲ ଲାଗ୍ବା। ଏବେ ଆମେ ଆସିକି ରାମ ମନ୍ଦିର ପହଞ୍ଚିଗଲୁ ଆଉ ଭିତରକେ ଏଣ୍ଟ୍ରି କରିବୁ। ଆମର ଇଏ ଦୁହି ଚୁଟକି ଯେତେ ଦୁଷ୍ଟ ହଉଛନ୍ ଯେ, ଚାଲୁନ୍ ମାନେ ଭିତରକେ ଏଣ୍ଟ୍ରି କର୍ମା। ଆପଣମାନଙ୍କୁ ମୁଇଁ ରାମ ମନ୍ଦିର ବାହାରର ଦୃଶ୍ୟ ଦେଖଉଛେ। ଆଉ ଦେଖୁନ୍, କେତେ ମାନେ ସୁନ୍ଦର ଲାଗୁଛେ ବାହାରର ମାନେ ଲୁକ୍ଟା। ଏଇଟା ମନ୍ଦିରର ବାହାରଟା, ଭିତରକେ ତ ଏଣ୍ଟ୍ରି ପରେ କର୍ମା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ଉପରେ ସବୁ ମାନେ ଦେବୀ ଦେବତା ଭଗବାନଙ୍କର ମାନେ ଫଟୋ ଗୁଡ଼ାକ ଅଛେ। ଭଲସେ ମାନେ ଟିକେ ଦେଖା ନାଇଁ ଯିବାର, ବହୁତ ସୁନ୍ଦର ଲାଗୁଛେ। ଆଉ ଏ ସାଇଡ୍ ମାନକେ ଦେଖୁନ୍, ବହୁତ ସୁନ୍ଦର ଡିଜାଇନ ହେଇଛେ। ଆଉ ସମସ୍ତେ ପୁରା ଆଜା କରୁଛନ୍। ଆଉ ମନ୍ଦିରଟା ତ ବହୁତ ବଢ଼ିଆ ଲାଗ୍ସି, ରାମ ମନ୍ଦିରଟା। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛେ। ଆଉ ଭିତରକେ ଚାଲୁନ୍ ଯିମା। ଦେଖୁନ୍, କବାଟ କେତେ ବଡ଼ଟେ ଗେଟ୍ ଲାଗିଛେ। ଆଉ ଇଏ ମନ୍ଦିର ଗୋଟେ ଖାସିୟତ ହେଲା କି ସବୁ ମନ୍ଦିର ପୁରା ଏକା କଲର୍ ଆଉ ସବୁ ଡିଜାଇନ ବି ପୁରା ଏକା ହେଇଛେ। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ମାନେ ତାର ଲୁକ୍ଟା। ଆଉ ଯିଏ ବି ଥରେ ରାମ ମନ୍ଦିର ଆସବା ଭୁବନେଶ୍ୱର, ନେକ୍ସଟ ଟାଇମ୍ ଆସବା ଲାଗି ଇଚ୍ଛା କରବା। ଆଉ ଆପଣମାନେ ଯିଏ ବି ନାଇଁ ଦେଖି ରାମ ମନ୍ଦିର, ଥରେ ଆସିକି ଯାଉନ୍, ଦେଖୁନ୍, ବହୁତ ସୁନ୍ଦର ଲାଗ୍ବା, ବହୁତ ପୁରା ଭବ୍ୟ ମନ୍ଦିର। ଆଉ ଦେଖିକି ପୁରା ଖୁସି ହେଇଯିବେ।
मेरी चौखट पे चल के आज चारों धाम आए हैं। बजाओ ढोल स्वागत में, मेरे घर राम आए हैं। कथा शबरी की जैसे जुड़ गई मेरी कहानी से, न रोको आज धोने दो चरण आंखों के पानी से। बहुत खुश हैं मेरे आंसू के प्रभु के काम आए हैं। बजाओ ढोल स्वागत में, मेरे घर राम आए हैं।
ଦେଖ, ଇନ ଯେନ୍ ସାଇଡ୍ରେ ସବୁ ଅଛେ, ସବୁ ମାନେ ବିକା ହଉଛେ। କେତେ ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର ଦେଖ ଡ୍ରେସ୍ ଗୁଡ଼ାକ। ୱାଓ, ବହୁତ ସୁନ୍ଦର ଲାଗୁଛେ ଡ୍ରେସ୍ ଗୁଡ଼ାକ। ବହୁତ ସାରା ଦୋକାନ ଅଛେ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛେ। ମାଲା ଗୁଡ଼ାକ ଦେଖୁନ୍, କେତେ ସୁନ୍ଦର ସୁନ୍ଦର। ସବୁଆଡ଼େ ବଢ଼ିଆ ବଢ଼ିଆ ପୁରା ଡ୍ରେସ୍ ଗୁଡ଼ାକ। ୱାଓ। ବାବାରେ, ମାଲା କେତେଟେ! ମାନେ ବହୁତ ସପ୍ ଅଛେ।
ରହ, ନହେଲେ ପଛେ କେନ୍ତା କର୍ମୁ ଯେ କାଲିକା ଯିବାର କଥା କି ଯେନ୍ତା ହେଲା।
ମାଣବସା ଗୁରୁବାର ନା ସବୁ ତ ଜଲାବେ କି ନାଇଁ କଲା। ଆମେ ଦୁଇ ଭଉଣୀ ପୁରା ଟିକା ଲଗେଇଛୁ। ଏତାଟା ସୁନ୍ଦର କରି ଲଗେଇଛୁ, ପୁରା ଲମ୍ବା କରି ମୋର ଟିକେ ପୁରା ଟିକିଟା ଲଗେଇଛେ, ସେଟା ବଢ଼ିଆ ଦିଶୁଛି।
ତୋରଟା ବି ଭଲ ଦିଶୁଛି ନା?
ମୋର ଟିକେ ଛୋଟ ହେଇଛେ, ଲମ୍ବା ହେଇଛେ, ତୋରଟା ବେଶୀ ବଢ଼ିଆ ଲାଗୁଛେ। Hello, hello. ଆମର ରାମ ମନ୍ଦିର ମାନେ ପୂଜି ବୁଲିଦେଲୁ, ସବୁ ଦେଖା ସରିଗଲା। ଆଉ ଏବେ ବାହାରମୁ ଯାଏସୁ। ଆଉ ଏତାକେ ବି ନିଦ ଲାଗଲା ନା ଧନା?
ଖାଇକି ପାଣି ପିଇବି, ଶୋଇବି।
ଆମେ କାଣା ଟିକେ ଖାଇଦମୁ, ଆଉ ତାପରେ ଘରକେ ପଲାମୁ। ଘରକେ ଗଲେ ଫେର୍ କାଣା ଖାଇମୁ? ଇଏ ନିଦ ନିଦ ହେଲାନ ବୋଲୁଛେ ନା ଧନା? ଜୟ ଶ୍ରୀ ରାମ କହିଦିଅ। ଜୟ ଶ୍ରୀ ରାମ। ଏ ପ୍ରଭୁ। ଦେଖ, ମୋ ଭଉଣୀ ବନେଇଛି ରସମଲେଇ, ଆଉ ପୁରା ୟମି ୟମି, ପୁରା ଟେଷ୍ଟି ଟେଷ୍ଟି। ଓହୋ, ଦେଖିକି ମନ ଆଉ ଠହରି ହଉନି। Mind blowing. ଆଉ ଏଟା ପୁତୁର ଲାଗି ଡ୍ରେସ୍ ନେଇକି ଆସିଛେ। ଏଟା ହେଲା ତାର ଡଙ୍ଗରିସ୍। ଦେଖ କେତେ ସୁନ୍ଦର ଲାଗୁଛେ। ପ୍ୟାରଟ କଲର ଏଟା ଅଛି। ଏ ଡିଜାଇନ ଡୋରି ଲାଗିଛେ, ବଢ଼ିଆ ଲାଗୁଛେ। ଭୁବନେଶ୍ୱର ଆସିଲେ ଖାଲି ସପିଂ କର। ଏଟା ମଲ୍ ଆନିଛେ। ଦେଖ, ଏଟା ବଢ଼ିଆ ଲାଗୁଛେ।
ଗୋଟେ ମନି ମତେ 50,000 ଘିନିଥିଲ ମିଲିୟନର।
ପ୍ୟାରଟ କଲର।
ହଁ।
ଆଉ ଗୋଟେ ନେଇକି ଆସିଛେ।
ସରି ଶୁଣୁ। ତମର ସରି, ସରି, ସରି। ନିଜ
ପଇସା ନେଇକି ତାର ସାଙ୍ଗେ ଟପ୍ ଥିଲା।
ମାମି ତ
ଟପ୍ ଛୋଟ ପିଲା ଗୋଟେ ଏନ୍ତା ଥିଲା, ବାକି ଏଟା ଟିକେ ବଡ଼ ଅଛି, ଠିକ ଅଛି। ଏଟା ଦେଖ, ଡିଜାଇନ ହେଇଛି, ବଢ଼ିଆ ଲାଗୁଛି, ପୁରା ଷ୍ଟୋନ ମାନେ ଲାଗିଛି। ଆଉ ଏଠି ମୋତି କାମ।
ପଛାଡ଼େ ବସାବ ତତେ। ମୁଇଁ ବି ଚାଲଛି।